ଆଜି ଆମର ବଡ଼ି ପରା ହେଉଛି। ଆଜି ବଡ଼ି ପରା ପାଇଁ ଆପଣ ଏମିତିଆ ଗୋଟେ ଜରି ଆଣିବେ, ତେଲ ଜରି। ତାର ଏମିତି ମୁହଁ କାଟି ଦେଇକି ଏଠି ଗୋଟେ କଣା କରିଦେବେ। ସେଠୁ ତାପରେ ତା ଦେହରେ ଏମିତି କ'ଣ କରିବେ ନା, ଆକୁ ଏମିତି ପୁରେଇ ଦେବେ। ତାପରେ ତାକୁ ଏମିତି ଚିପିକି ବଡ଼ି ପକେଇବେ। ଆଉ
ମୁଁ ମୋତେ ଆଜି ଯିଏ ଭିଡ଼ିଓରେ ଦେଖିବ, ଏଇଟା ମୋର ଲାଷ୍ଟ ଭିଡ଼ିଓ, କାହିଁକି ନା
ତାପରେ ତମେ କଣ ଆମେରିକା ଯାଉଛ କି?
ତାପରେ ମୁଁ ମୋ ଘରକୁ ପଳେଇବି ନା।
ଦେଖନ୍ତୁ, ଏଠି ଯେଉଁ ସବୁ ଗଛ ଦେଖୁଛନ୍ତି, ନଡ଼ିଆ ଗଛ ସବୁ। ଏବେ ଆମର ନଡ଼ିଆ ପରା ହେଉଛି। ଦେଖନ୍ତୁ, ନଡ଼ିଆ ପାରିବାକୁ ଆସିଛନ୍ତି ସବୁ। ଦେଖନ୍ତୁ, ଏସବୁ ଆମରି ଗଛ। ଏଠି ଡୁଗୁଲ ମୋର ଠିଆ ହେଇଛି।
Hi friend.
ଏବେ ଚାଲନ୍ତୁ ଦେଖିବା କ'ଣ ସବୁ।
ମମି, ଆପଣ କ'ଣ ନେଉଛନ୍ତି?
ମୁଁ ଏଠି ଡାଲି ନେଉଛି। ହେଉଛି ଆମର ସବୁ ହରଡ଼ ଡାଲି, ଛୁଇଁ, ଆଳୁ, ସାରୁ, ବଡ଼ି, ବାଇଗଣର ଝୋଳ।
ଆଉ ଥରେ।
ସାଙ୍ଗମାନେ, ଏଇ ଲୋକ, ତାଙ୍କୁ ଟିକେ ଦେଖନ୍ତୁ। ତାଙ୍କ ନାଁରେ ଏଫଆଇଆର୍ ଦିଆହେଇଛି ପୋଲିସରେ, ତାଙ୍କ ନାଁରେ କମ୍ପ୍ଲେନ୍ ଅଛି। ଆଜି 2ଟା ବେଳ ହେଲାଣି, ସେ ଆଜି ଗାଧେଇ ନାହାନ୍ତି। କାହିଁ ଗାଧେଇନ? କଟକ ମେଡ଼ିକାଲ ଝାଡ଼ୁ ଦରକାର ସାରୁ କଷ୍ଟ। ସାଙ୍ଗମାନେ, ଆପଣମାନଙ୍କୁ ସ୍ୱାଗତ ଆମ ଚ୍ୟାନେଲକୁ। ଏବେ ଭିଡ଼ିଓଟି ଦେଖିବା ଆଗରୁ ଆମ ଚ୍ୟାନେଲକୁ ଲାଇକ୍ ଏବଂ ସବସ୍କ୍ରାଇବ୍ କରିଦେବାକୁ ଜମାରୁ ଭୁଲିବେନି। ଆଜି ଆମର ଚାଲିଛି ସ୍ୱଚ୍ଛ ଭାରତ ଅଭିଯାନ। ଏ ହଁ, ମାରୁଛନ୍ତି ଏ ଲୋକ।
ଶ୍ରୀଯୁକ୍ତ ନାୟକ ବାବୁ ଆଜି ସ୍ୱଚ୍ଛ ଭାରତ କରିକି ଦେଖାଉଛନ୍ତି। ଆପଣମାନେ ଭରପୁର ତାର ଇଏ ଉଠାନ୍ତୁ।
କିଏ ଉଠେଇବେ?
ଏ ସୁବର୍ଣ୍ଣ ସୁଯୋଗ ହାତଛଡ଼ା କରନ୍ତୁ ନାହିଁ।
ଆସିକି ଓଳାନ୍ତୁ।
ଭାଇ ଭଉଣୀମାନେ, ଆପଣମାନେ ବି ଆପଣଙ୍କ ବାରି ଘର ସଫା କରନ୍ତୁ।
ଆଚ୍ଛା, କେମିତି ଏ ବଡ଼ି ତିଆରି ହେବ? ସେମାନେ ସବୁ ତାଙ୍କ ଘର ଦ୍ୱାର ଓଳାଇକି ସଫା କରିବେ।
ଆମେ ପ୍ରଥମେ ବଡ଼ିନାକୁ ଆଣି ଖରିକାକୁ ଆଣିକିରି କ'ଣ କରିବା ନା, ତାକୁ ଏକାଠି କରି ତାକୁ ପ୍ଲାଷ୍ଟିକ୍ ଦଉଡ଼ିରେ ବାନ୍ଧି ତାର ମୁଠା ପ୍ରସ୍ତୁତ କରିବା ଏବଂ ମୁଠା ପଛରେ ଏକ ସୁନ୍ଦର 4-5 ହାତିଆ ଗୋଟେ ବାଉଁଶ କାଠି ହଉ ପୁରେଇବା।
ହଁ, କୁହନ୍ତୁ ସାର୍।
ଏଇ ଆମର ପ୍ରସ୍ତୁତ ହେଇଗଲା।
ପ୍ରସ୍ତୁତ ହେଇଗଲା ସାର୍ କିଛି।
ବଢ଼ିନା ଏଇନା ଆରାମସେ ଓଳେଇବା।
ଓଳେଇ ଓଳେଇ ସଫା କରିଦେବା ଆଉ ଆମେ ଗାଧେଇବା ଦିନ 2ଟାରେ। ଏଠି ବାହାରେ କିଛି ଲୋକ ଆସିଛନ୍ତି ସୁଟିଂ କରିବା ପାଇଁ। ଚାଲନ୍ତୁ ଦେଖିବା, ଆପଣଙ୍କୁ ଦେଖୁ।
ତ ଫ୍ରେଣ୍ଡସ୍, ଏଠି ତ ସୁଟିଂ ଚାଲିଲା ଏବଂ ସୁଟିଂ ସରିଲା ପରେ ଲୋକମାନଙ୍କର ସେମାନେ ପଳେଇଲେ ଏବଂ ଆମେ ବି ଆସିଲୁ ପିଲାମାନଙ୍କୁ ଖାଇବା ପାଇଁ ଦେବା ପାଇଁ। ଆଉ ତେବେ ଯଦି ମୋ ଚ୍ୟାନେଲ୍ ଭଲ ଲାଗିଥିବ ଆପଣଙ୍କୁ, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ବାଏ।